କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପର୍ଯ୍ୟଟନସ୍ଥଳୀ ହୁକିଟୋଲା ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଭାରତବର୍ଷର ଉପକୂଳ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତରେ ଥିବା ସମସ୍ତ ଦ୍ୱୀପ ଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦ୍ୱୀପ ଗୁଡ଼ିକୁ କଡ଼ା ନଜର ରଖିବା ପାଇଁ ଭାରତ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ ଆସନ୍ତା ସାଧାରଣତନ୍ତ୍ର ଦିବସ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ା ଡିଏସ୍ପି ତଥା ଉପକୂଳ ସୁରକ୍ଷା ନୋଡାଲ ଅଧିକାରୀ ଲକ୍ଷ୍ମୀନାରାୟଣ ତିୱାରୀଙ୍କର ସଂଯୋଜନାରେ ସ୍ଥାନୀୟ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରିଣୀ ଅନିତା ସ୍ୱାଇଁ ହୁକିଟୋଲାଠାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସ, ଆର୍ମି, କୋଷ୍ଟଗାର୍ଡ, ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ସିଭିଲ ଡିଫେନ୍ସ, ଏନ୍ସିସି ଛାତ୍ରଛାତ୍ରୀ ଏବଂ ଡାକ୍ତରୀ ଦଳ ମଧ୍ୟ ସାମିଲ ହୋଇଥିଲେ। ଜାତୀୟ ପତାକା ଉତ୍ତୋଳନ ଅବସରରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଏଇଟା କୋଷ୍ଟାଲ ସିକ୍ୟୁରିଟିର ଗୋଟେ ବ୍ୟବସ୍ଥା। ଗୋଟେ ଯେତେ ଆଇଲାଣ୍ଡ ଅଛି ସାରା ଭାରତବର୍ଷରେ, ଭାରତ ସରକାରଙ୍କର ଏଟା ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ଆଇଲାଣ୍ଡରେ ଲୋକ ଥାଆନ୍ତୁ ବା ନଥାନ୍ତୁ, ପ୍ରତ୍ୟେକ ଆଇଲାଣ୍ଡରେ ଭାରତର ଜାତୀୟ ପତାକା ଉତ୍ତୋଳନ ହେବ। ଏଇଟା 26 ଜାନୁଆରୀ ପୂର୍ବରୁ ସରିବ। ଆମ ଜିଲ୍ଲା ପାଇଁକା ଜମ୍ବୁ ଥାନା ଅଧୀନରେ ଏଇଟା ଯେଉଁ ଅଛି ହୁକିଟୋଲା, ଏଟାର ତାରିଖ ଆଜି ଥିଲା। ୟା ପରେ 23 ତାରିଖରେ ଅଛି ଆମର ତାଳଚୁଆ ମାରାଇନ୍ ଥାନାରେ, ତାଙ୍କର ଦୁଇଟା ଆଇଲାଣ୍ଡ ଅଛି, ସେ ଦୁଇଟା ଆଇଲାଣ୍ଡରେ ମଧ୍ୟ ପତାକା ଉତ୍ତୋଳନ ହେବ।
ଆଜି ବହୁତ ଖୁସି ଲାଗିଲା। ଆମେ ଯେଉଁ ଆଇଲ୍ୟାଣ୍ଡ ମାନଙ୍କର ଯେଉଁ ଫ୍ଲାଗ୍ ହୋଷ୍ଟିଂ ହେଉଛି, ମେରାଇନ୍ ପୋଲିସ ଷ୍ଟେସନ ପକ୍ଷରୁ ଆମକୁ ଇନଫର୍ମେସନ୍ ହେଇଥିଲା, ଆମେ ଏଠିକି ପହଞ୍ଚିଲୁ, ବହୁତ ଖୁସି ଲାଗିଲା। ଆଜି ବହୁତ ଗର୍ବର ଦିନ। ଆମେ ଆମର ସବୁ ଆଇଲ୍ୟାଣ୍ଡ ମାନଙ୍କରେ ଫ୍ଲାଗ୍ ହୋଷ୍ଟିଂ କରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମର ଏନ୍ସିସି କ୍ୟାଡେଟ୍ ମାନେ ଅଛନ୍ତି, ସେମାନେ ଆସିକି ପ୍ୟାରେଡ଼ କରିଛନ୍ତି।